ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। 76ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉଦ୍ଘାଟିତ। ବର୍ଣ୍ଣାଢ୍ୟ ସାଂସ୍କୃତିକ ଶୋଭାଯାତ୍ରା ସହ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଶୁଭାରମ୍ଭ ହୋଇଛି। ଆଜି ବରଗଡ଼ ଗାନ୍ଧୀ ଛକରୁ ସାଂସ୍କୃତିକ ଶୋଭାଯାତ୍ରା ଶୁଭାରମ୍ଭ ହୋଇଥିବା ବେଳେ ମା ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଯାଇ ପୁଣି ହାଟପଦା ରାଜଦରବାର ଆସିଥିଲେ। ବରଗଡ଼ ହାଟପଦା କଂସ ମଞ୍ଚ ରାଜଦରବାର ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା। କାର୍ଯ୍ୟକ୍ରମକୁ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଆବାହକତ୍ୱରେ ଆୟୋଜିତ ସଭାକୁ କମିଟିର ସମ୍ପାଦକ ସୁରେଶ୍ୱର ଶତପଥୀ ସଂଯୋଜନା କରିଥିଲେ। ଏଥିରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ନଗରପାଳ କଳ୍ପନା ମାଝୀ, ଏଡିଏମ୍ ଲଲାଟ ଲୁହା ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ ସହ ଉଦ୍ଘାଟନ କରିଥିଲେ। ଉତ୍ସବରେ ଯୋଗ ଦେଇଥିବା ବେଳେ ଆଜି ଦେବକୀ ଓ ବସୁଦେବଙ୍କ ବିବାହ ଏବଂ ଉଗ୍ରସେନଙ୍କ ସିଂହାସନ ଆରୋହଣ, କଂସ ଦୈବୀବାଣୀ, ପୁଣି ଉଗ୍ରସେନଙ୍କୁ ବନ୍ଦୀ କରି ମଥୁରାରେ ସିଂହାସନ ଆରୋହଣ କରି ଦେବକୀ ଓ ବସୁଦେବଙ୍କୁ କାରାଗୃହ ନିକ୍ଷେପ କରି ରାଜକାର୍ଯ୍ୟ ଆରମ୍ଭକୁ 11 ଦିନ ଧରି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହୋଇଛି। ଆଜି ଶୋଭାଯାତ୍ରାରେ 19ଟି ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରେ ଦୁଲଦୁଲି ନୃତ୍ୟ ସୁନ୍ଦରଗଡ଼, ଦଣ୍ଡାପାଟି ବରଗଡ଼, ଆଦିବାସୀ ନୃତ୍ୟ ରାଜରାଙ୍ଗପୁର, ସମ୍ପ୍ରଦା ଅମ୍ବାଭୋନା, କନ୍ଦଗାଡ଼ ଡଣା ସମ୍ପ୍ରଦା, ଆଦିବାସୀ ନୃତ୍ୟ ଘେନ୍ସ ବରଗଡ଼, ଜୟ ମହାବୀର ଆଦିବାସୀ ଡ୍ୟାନ୍ସ ସୁନ୍ଦର, ଗୋବିନ୍ଦ ବେଣ୍ଡ ଜଟଳା ସିଗ୍ରିଡ଼ା, ଜୟ ମା ବିଦ୍ୟାବାସିନୀ କୁଣ୍ଡୁମୁଣ୍ଡା ଗାଇସିଲେଟ ସମ୍ପ୍ରଦା, ଜୟ ଜଗନ୍ନାଥ ନୃତ୍ୟ ରେମସ୍, ମା ମଙ୍ଗଳା ଘଣ୍ଟପାଟି ରେମତା, ଗୋଧନେଶ୍ୱର ଦଣ୍ଡପାଟି ବୀର ମହାରାଜପୁର, ସୁବର୍ଣ୍ଣପୁର ପାନପତ୍ରୀ ସାଂସ୍କୃତିକ ଅନୁଷ୍ଠାନ ବୌଦ୍ଧ ବଞ୍ଜାନୀ, ଭାଞ୍ଜଡ଼ା ବରଗଡ଼ କଳା ବିକାଶ କେନ୍ଦ୍ର ବାଲିଗୁଡ଼ା, ମା କରମଶାଳୀ କଳା ପରିଷଦ କୁଟାପାଲି ବରଗଡ଼, ସମଲେଶ୍ୱରୀ ଦୁଲଦୁଲି ସୋହେଲା ବରଗଡ଼, ସମ୍ବଲପୁରୀ ଗଣ୍ଡାପାଟି ଧର୍ମକୁମାର ଏବଂ ସାଥୀ ବରଗଡ଼ ତାଙ୍କ ନିଖୁଣ କଳା ପ୍ରଦର୍ଶନ କରିଥିଲେ ବୋଲି ବରଗଡ଼ରୁ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ କଲ୍ୟାଣୀ ଦାସ ସୂଚନା ପ୍ରଦାନ କରିଥିଲେ। Bureau report, Utkal 24 news, Bargarh.